ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଲୁ ଯେ ଯୀଶୁ ବିଶ୍ୱାସୀମାନଙ୍କୁ ତାଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ସତର୍କ, ବିଶ୍ୱସ୍ତ ଏବଂ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଥିଲେ। ନୋହଙ୍କ ସମୟ ପରି ଅନେକ ଲୋକ ଈଶ୍ୱରଙ୍କୁ ଅବହେଳା କରିବେ ଏବଂ ବେପରୁଆ ଭାବେ ଜୀବନଯାପନ କରିବେ। ଆଜିର ଅଧ୍ୟୟନରେ ଆମେ ମାଥିଉ 26 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଥିରେ କ୍ରୁଶାର୍ପଣ ପୂର୍ବର ଶେଷ ଘଟଣାବଳୀ ଗୁଡ଼ିକ ଅନ୍ତର୍ଭୁକ୍ତ। ଯୀଶୁଙ୍କୁ ଗିରଫ କରିବାର ଚକ୍ରାନ୍ତ, ବେଥନିଆର ମରିୟମଙ୍କ ଦ୍ୱାରା ଅଭିଷେକ, ଯିହୁଦାର ବିଶ୍ୱାସଘାତକତା, ପ୍ରଥମ ପ୍ରଭୁଭୋଜ, ପିତରଙ୍କ ଦ୍ୱାରା ଅସ୍ୱୀକାର ଭବିଷ୍ୟତବାଣୀ, ଗେତ୍ସେମନୀ ଉଦ୍ୟାନରେ ଯୀଶୁଙ୍କ ପ୍ରାଣବେଦନା, ବିଶ୍ୱାସଘାତକତା ଓ ଯୀଶୁଙ୍କ ଗିରଫଦାରୀ, କୟଫା ମହାସଭା ସମ୍ମୁଖରେ ତାଙ୍କର ବିଚାର ଏବଂ ପିତରଙ୍କ ଦ୍ୱାରା ଯୀଶୁଙ୍କୁ ଅସ୍ୱୀକାର କରିବା। ତେବେ ଆସନ୍ତୁ ଅଧ୍ୟୟନ କରିବାକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ବିଷୟକୁ ନେଇକି ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ ଲିଖିତ ସୁସମାଚାର ତାର 25 ପର୍ବ ତାର 31 ପଦରୁ 26 ପର୍ବ ତାର 29 ପଦର ଶେଷ ଯାଏ। ଆଜିର ଅଧ୍ୟୟନରେ ପ୍ରଭୁ ଯୀଶୁ ଈଶ୍ୱରଙ୍କ ଲୋକମାନଙ୍କୁ ସତର୍କ କରାଉଛନ୍ତି ଯେ ତାଙ୍କ ଆଗମନ ପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ହେବ। ପରବର୍ତ୍ତୀ ପଦଗୁଡ଼ିକରେ ଏହା ନିଶ୍ଚିତ ଭାବରେ ସତ୍ୟ ପ୍ରମାଣିତ ହୋଇଥିବା ଦେଖୁଁ। ମହାକ୍ଲେଶ ସମୟରେ ସମସ୍ତ ଜାତିଙ୍କୁ ଈଶ୍ୱରଙ୍କ ବାକ୍ୟ ଶୁଣିବା ଏବଂ ଗ୍ରହଣ କରିବାର ସୁଯୋଗ ମିଳିବ। ଆମକୁ କୁହାଯାଇଛି ଯେ ସମସ୍ତ ଜାତି ନିକଟରେ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରାଯିବ, କିନ୍ତୁ କିଛି ଲୋକ ଈଶ୍ୱରଙ୍କ ବାର୍ତ୍ତାବାହକଙ୍କୁ ପ୍ରତ୍ୟାଖ୍ୟାନ କରିବେ, ସେପରି ଭାବେ ସେମାନେ ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କରିବେ। ମାଥିଉ 25 ପର୍ବ ତାର 31 ପଦରେ ଲେଖା ଅଛି। ଯଦି ଆପଣମାନଙ୍କର ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଲେଖା ଅଛି, ମନୁଷ୍ୟପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ଜିତ ପର୍ବତର ଶିକ୍ଷାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ପୃଥିବୀର ସିଂହାସନରେ ଅଧିଷ୍ଠିତ କରିବା ଆଡ଼କୁ ନେଇଯାଉଛି। ଏହା ହିଁ ମାଥିଉ ସୁସମାଚାରର ମୁଖ୍ୟ ସମ୍ବାଦ। ବାସ୍ତବରେ ଏହା ଈଶ୍ୱରଙ୍କ ସମ୍ବାଦ ଅଟେ। ବର୍ତ୍ତମାନ ଆମେ ଦେଖିବା ଯେ ସେସବୁ ଦେଶର ବିଚାର କରାଯିବ। ଆପଣ ପଚାରିପାରନ୍ତି, ଏହା କ'ଣ ବ୍ୟକ୍ତିବିଶେଷଙ୍କୁ ବୁଝାଏ? ହଁ, ଆପଣ ଏହାକୁ ଜାତି ଗଠନ କରୁଥିବା ବ୍ୟକ୍ତିବିଶେଷଙ୍କ ରୂପରେ ବିଚାର କରିପାରିବେ, କିନ୍ତୁ ଜାତିଗୁଡ଼ିକ ଈଶ୍ୱରଙ୍କ ନିକଟରେ ଦାୟୀ ଅଟନ୍ତି। ମାଥିଉ 25 ପର୍ବ ତାର 32 ଏବଂ 33 ପଦରେ ଲେଖା ଅଛି, ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ, ଆଉ ମେଷପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପରଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ସେମାନେ ସମସ୍ତେ ବିଜାତୀୟ ଥିଲେ, ଯେଉଁମାନେ ମହାକ୍ଲେଶ ସମୟ ଦେଇ ଗତି କରିଛନ୍ତି। ଶେଷ ସହିତ ଛାଗ ଏକାଠି ରହିଥିବା ଦେଖୁଁ, ଯାହାକୁ ପ୍ରଭୁ ଯୀଶୁ ଦୁଇଟି ପୃଥକ ଗୋଷ୍ଠୀ ଭାବରେ ଅଲଗା କରିବେ ଓ ସେମାନଙ୍କର ବିଚାର କରିବେ। ମାଥିଉ 25 ପର୍ବ ତାର 34ରୁ 40 ପଦରେ ଲେଖା ଅଛି, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଜଗତର ପତ୍ତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେଥିରେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡ଼ିତ ଅବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ? ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ମୋହର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ମହାକ୍ଲେଶ ସମୟରେ ସମଗ୍ର ବିଶ୍ୱକୁ ଯାଇ ରାଜ୍ୟର ସୁସମାଚାର ପ୍ରଚାର କରିବା ନିମନ୍ତେ 1,44,000 ଯିହୁଦୀଙ୍କ ମୁଦ୍ରାକ୍ରାନ୍ତ କରାଯାଇଛି, ଯେପରି ଖ୍ରୀଷ୍ଟଙ୍କୁ ସେମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ ଗ୍ରହଣ କରିବେ ଏବଂ ତାଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ରହିବେ। କେତେକ ଦେଶ ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଭଣ୍ଡ ଖ୍ରୀଷ୍ଟ ଈଶ୍ୱରଙ୍କ ବାର୍ତ୍ତାବାହକମାନଙ୍କୁ ନିର୍ମମ ଭାବେ ହତ୍ୟା ଓ ବଧ କରିବେ ଏବଂ ଯିଏ ବି ସେମାନଙ୍କୁ କେବଳ ଗିନାଏ ଥଣ୍ଡା ପାଣି ଦେବେ, ସେ ନିଜ ଜୀବନକୁ ବିପଦରେ ପକାଇ ତାହା କରିବ। ଆଜିର ସମୟରେ ଗିନାଏ ଥଣ୍ଡା ପାଣି ଦେବାର ମୂଲ୍ୟ ହେଉଛି ଅତି ସାମାନ୍ୟ, କିନ୍ତୁ ମହାକ୍ଲେଶ ସମୟରେ ଏହାର ମୂଲ୍ୟ ଅତୁଳନୀୟ ହେବ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରିବା ଏବଂ ଦୃଢ଼ ଭାବେ ଠିଆ ହେବା ଜାତି ସମୂହର ବିଚାର କରିବାର ମୁଖ୍ୟ ଆଧାର ହେବ। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି ନା ପ୍ରତ୍ୟାଖ୍ୟାନ କରୁଛନ୍ତି? ସେ କହୁଛନ୍ତି, ତୁମେମାନେ ମୋର ଏହି କ୍ଷୁଦ୍ରତମ ଭ୍ରାତାମାନଙ୍କ ମଧ୍ୟରୁ ଜଣକ ପ୍ରତି ଯାହା କରିଅଛ, ତାହା ମୋ ପ୍ରତି ହିଁ କରିଅଛ। କାରଣ ସେହି ବାର୍ତ୍ତାବାହକମାନେ ତାଙ୍କରି ପ୍ରତିନିଧିତ୍ୱ କରୁଥିଲେ। ସ୍ୱର୍ଗରାଜ୍ୟ ସନ୍ନିକଟ ଏବଂ ସେମାନଙ୍କୁ ପରିତ୍ରାଣ ପାଇବା ପାଇଁ ଅନୁତାପ କରି ଖ୍ରୀଷ୍ଟଙ୍କ ଆଡ଼କୁ ଫେରିବାକୁ ହେବ। ଏହି ବାର୍ତ୍ତାରେ ସେମାନେ ନିଜର ବିଶ୍ୱାସକୁ ପ୍ରମାଣିତ କରିବାର ଏହା ହିଁ ଏକମାତ୍ର ମାଧ୍ୟମ ହେବ। ଯେଉଁମାନେ ପ୍ରତ୍ୟାଖ୍ୟାନ କରନ୍ତି, ସେମାନଙ୍କ ନିମନ୍ତେ ବିଚାର ରହିଛି। ମାଥିଉ 25 ପର୍ବ ତାର 45 ଏବଂ 46 ପଦରେ ଲେଖା ଅଛି, ସେଥିରେ ସେ ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି କ୍ଷୁଦ୍ରତମମାନଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରି ନଥିବାରୁ ମୋ ପ୍ରତି ହିଁ ତାହା କରିନାହଁ। ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ସମସ୍ତ ଦେଶ 1000 ବର୍ଷ ରାଜତ୍ୱରେ ପ୍ରବେଶ କରିବ। ଏମାନଙ୍କ ମଧ୍ୟରୁ କିଛି ଏପରି ବ୍ୟକ୍ତି ଥିବେ ଯେଉଁମାନେ ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କରିବେ, କିନ୍ତୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସମୟରେ ଦେଶଗୁଡ଼ିକର ବିଚାର ସ୍ଥିର କରିବା ପାଇଁ ହେବ ଯେ କେଉଁ କେଉଁ ଦେଶ 1000 ବର୍ଷର ରାଜତ୍ୱରେ ପ୍ରବେଶ କରିବେ। ଏହି ବିଚାରର ଅନ୍ୟ ସମସ୍ତ ବିଚାରଠାରୁ ସମ୍ପୂର୍ଣ୍ଣ ପୃଥକ ଏବଂ ଭିନ୍ନ ଅଟେ। ବର୍ତ୍ତମାନ ଆମେ ମାଥିଉ 26 ପର୍ବ ଉପରେ ଆଲୋଚନା କରିବା। ଏହି ପର୍ବରେ ଯୀଶୁ କ୍ରୁଶବିଦ୍ଧ ହେବା ପୂର୍ବରୁ ତାଙ୍କ ଶେଷ ସମୟର ଘଟଣାବଳୀ ଦେଖିବାକୁ ପାଉଁ। ତାଙ୍କୁ ଗିରଫ କରିବା ପାଇଁ ଚକ୍ରାନ୍ତ ଚାଲିଥିଲା। ବେଥନିଆର ମରିୟମଙ୍କ ଦ୍ୱାରା ତାଙ୍କର ଅଭିଷେକ, ଇସ୍କାରିୟୋତ ଯିହୁଦା ଦ୍ୱାରା ବିଶ୍ୱାସଘାତକତା କରିଥିବା ଦେଖୁଁ। ପ୍ରଥମ ପ୍ରଭୁଭୋଜ ପାଳନ ପିତରଙ୍କ ଦ୍ୱାରା ଅସ୍ୱୀକାର କରାଯିବାର ଘଟଣା, ଗେତ୍ସମନୀ ବଗିଚାରେ ଯନ୍ତ୍ରଣାଦାୟକ ପ୍ରାର୍ଥନା, ପ୍ରଧାନ ଯାଜକମାନଙ୍କ ଦ୍ୱାରା ଗିରଫ, କୟଫା ଏବଂ ମହାସଭା ସମ୍ମୁଖରେ ବିଚାର, ଶେଷରେ ପିତର ମଧ୍ୟ ଅସ୍ୱୀକାର କରିଥିବା ବିଷୟ ଏହି ପର୍ବରେ ଦେଖିବାକୁ ପାଉଁ। ଏହା ମାଥିଉଙ୍କ ସୁସମାଚାରର ସବୁଠାରୁ ବଡ଼ ପର୍ବ। 30 ପଦର ଶେଷରେ ଏକ ବିରତି ରହିଛି। ଯୋହନ 15ରୁ 17ରେ ଲିଖିତ ଘଟଣାକୁ ଏଠାରେ ଅନ୍ତର୍ଭୁକ୍ତ କରାଯାଇପାରିବ। 57 ପଦର ଆରମ୍ଭରେ ଅନ୍ୟ ଏକ ସ୍ୱାଭାବିକ ବିରତି ଦେଖିବାକୁ ପାରୁ। ଏହି ପର୍ବକୁ ବିଭାଜନ କଲେ ଧାର୍ମିକ ନେତାମାନଙ୍କ ବିଚାରକୁ ଏକ ପୃଥକ ଶ୍ରେଣୀରେ ରଖାଯାଇପାରିବ। ବୋଧହୁଏ ଯେଉଁମାନେ ପବିତ୍ର ଧର୍ମଶାସ୍ତ୍ରକୁ ବିଭକ୍ତ କରିଛନ୍ତି, ସେମାନେ ଗୋଟିଏ ପର୍ବରେ ଏତେ ଗୁଡ଼ିଏ ଘଟଣାକୁ ଏଥିପାଇଁ ରଖିଛନ୍ତି, ଯଦ୍ୱାରା ପାଠକମାନେ ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଏକାଠି ଅଧ୍ୟୟନ କରିପାରିବେ। ଏହି ପର୍ବର ପ୍ରତ୍ୟେକ ଘଟଣା ଏବଂ ବିବରଣୀ କ୍ରୁଶ ଆଡ଼କୁ ହିଁ ସଂକେତ କରୁଛି। ଏଠାରେ ଘଟୁଥିବା ଘଟଣାଗୁଡ଼ିକର ଏପରି ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ଯାହା ପାଠକଙ୍କ ମନରେ ଏପରି ଭ୍ରମ ସୃଷ୍ଟି କରିପାରେ ଯେ ଯୀଶୁ ଏପରି ପରିସ୍ଥିତିରେ ଫସି ଯାଇଛନ୍ତି ଯାହା ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ। କିନ୍ତୁ ତାଙ୍କୁ ଅନୁଧ୍ୟାନ ଏବଂ ବିଚାର କଲେ ଜଣାପଡ଼ିବ ଯେ ସେ ନିଜେ ହିଁ ସମସ୍ତ ପରିସ୍ଥିତିର କର୍ତ୍ତା ଅଟନ୍ତି ଏବଂ ସେ କ୍ରୁଶର ଯେତିକି ନିକଟତର ହେଉଛନ୍ତି, ତାଙ୍କର ରାଜକୀୟ ରୂପ ସେତିକି ଅଧିକ ପ୍ରତିଭାତ ହେଉଛି। ଏହି ଘଟଣାର 6 ମାସ ପୂର୍ବରୁ ଯୀଶୁଙ୍କ ଦ୍ୱାରା କାଇସରିଆ ଫିଲିପଠାରେ ନିଆଯାଇଥିବା ସେହି ଦୃଢ଼ ସଂକଳ୍ପର ଆଲୋଚନାରେ ଏହି ପର୍ବ ଓ 27 ପର୍ବରେ ଲିଖିତ ସମସ୍ତ ବିଷୟକୁ ଅଧ୍ୟୟନ କରିବା ଉଚିତ, ଯେଉଁଠାରେ ସେ ମୃତ୍ୟୁବରଣ କରିବା ପାଇଁ ଜେରୁସାଲମକୁ ଯିବାକୁ ସ୍ଥିର କରିଥିଲେ। ମାଥିଉ 16 ପର୍ବ ତାର 21 ପଦ କହେ, ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଜେରୁସାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବେ। ସେ ଈଶ୍ୱରଙ୍କ କାର୍ଯ୍ୟସୂଚୀ ଅନୁଯାୟୀ ଆଗକୁ ବଢ଼ୁଛନ୍ତି ଏବଂ ସେ ନିଜେ ହିଁ ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି।
ସେ ଧାର୍ମିକ ନେତାମାନଙ୍କ ଚକ୍ରାନ୍ତ ଉପରେ ଚକି ପଥର ଏବଂ ରୋମାନ ଶକ୍ତିର ତଳ ଚକି ପଥର ମଧ୍ୟରେ ଚାପି ହୋଇ ରହିଥିବା କୌଣସି ଅସହାୟ ଶିକାର ନୁହନ୍ତି। ଏହି ପର୍ବରେ ଲେଖାଯାଇଥିବା ବିଷୟଗୁଡ଼ିକ ବିଚାର କରିବା ସମୟରେ ଆମ ମନରେ ଏକ ଶ୍ରଦ୍ଧା ଓ ଭକ୍ତିଭାବ ରହିବା ଉଚିତ, କାରଣ ଏଗୁଡ଼ିକ ଆମ ପ୍ରାୟଶ୍ଚିତ ସହିତ ଗଭୀର ଭାବରେ ଜଡ଼ିତ। ମାଥିଉ 26 ପର୍ବ ତାର 1 ପଦରେ ଲେଖା ଅଛି, ଯୀଶୁ ଏହି ସମସ୍ତ କଥା ସମାପ୍ତ କରି ଆପଣା ଶିଷ୍ୟମାନଙ୍କୁ କହିଲେ। ଯୀଶୁ ଏହି ସମସ୍ତ କଥା ସମାପ୍ତ କରି ଆପଣା ଶିଷ୍ୟମାନଙ୍କୁ କହିଲେ। ସେ କ'ଣ କହିଲେ? ଜିତ ପର୍ବର ଶିକ୍ଷାର ଯୁଗାନ୍ତ ସମ୍ପର୍କରେ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି ଓ ଆଉ କିଛି ସେମାନଙ୍କ ନିମନ୍ତେ ଅଛି ତାହା କହୁଛନ୍ତି। ମାଥିଉ 26 ପର୍ବ ତାର 2 ପଦରେ ଲେଖା ଅଛି, 2 ଦିନ ପରେ ଯେ ନିସ୍ତାର ପର୍ବ ହେବ, ଏହା ତୁମ୍ଭେମାନେ ଜାଣ। ପୁଣି ମନୁଷ୍ୟପୁତ୍ର କ୍ରୁଶରେ ହତ ହେବା ନିମନ୍ତେ ସମର୍ପିତ ହେବେ। ବର୍ତ୍ତମାନ 5 ପଦ ପଢ଼ିବା। ସେଠାରେ ଅତି ମନୋହର ବିଷୟ କହିଥିବା ଦେଖୁଁ। ମାଥିଉ 26 ପର୍ବ ତାର 3ରୁ 5 ପଦରେ ଲେଖା ଅଛି, ସେହି ସମୟରେ ପ୍ରଧାନ ଯାଜକ ଓ ଲୋକଙ୍କର ପ୍ରାଚୀନ ବର୍ଗ କୟାଫା ନାମକ ମହାଯାଜକଙ୍କ ପ୍ରାଙ୍ଗଣରେ ଏକତ୍ର ହେଲେ, ଆଉ ଯୀଶୁଙ୍କୁ ଛଳରେ ଧରି ବଧ କରିବା ନିମନ୍ତେ ମନ୍ତ୍ରଣା କଲେ। କିନ୍ତୁ ସେମାନେ କହିଲେ, ପର୍ବ ସମୟରେ ନୁହେଁ, କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। 2 ପଦରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ସେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ବିବରଣୀ ଅନୁଯାୟୀ ସେମାନଙ୍କୁ ପ୍ରାୟ 6 ଥର କହିଛନ୍ତି। ଏହାର 6 ମାସ ପୂର୍ବରୁ କାଇସରିଆ ଫିଲିପଠାରୁ ଆରମ୍ଭ କରି ସେ ନିଜର ମୃତ୍ୟୁ ବିଷୟରେ ଘୋଷଣା କରିଥିଲେ। ଏବେ ସେ ନିଜ ମୃତ୍ୟୁର ସମୟ ନିର୍ଦ୍ଧାରଣ କରୁଛନ୍ତି। ସେ ସେମାନଙ୍କୁ କହୁଛନ୍ତି ଯେ ନିସ୍ତାର ପର୍ବ ସମୟରେ ତାଙ୍କର ମୃତ୍ୟୁ ହେବ। କିନ୍ତୁ ଧାର୍ମିକ ନେତାମାନଙ୍କ ଅନ୍ୟ ଯୋଜନା ଥିଲା। 5 ପଦ ପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ସେମାନେ କହିଲେ, ପର୍ବ ସମୟରେ ନୁହେଁ, କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ଯେଉଁମାନେ ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ, ସେମାନେ ନିଜେ ହିଁ କହୁଥିଲେ ଯେ ସେମାନେ ନିସ୍ତାର ପର୍ବ ସମୟରେ ତାଙ୍କୁ କ୍ରୁଶବିଦ୍ଧ କରିବେ ନାହିଁ। ମାତ୍ର ଯୀଶୁ କହିଲେ ଯେ ସେ ନିସ୍ତାର ପର୍ବ ସମୟରେ ହିଁ ପ୍ରାଣ ତ୍ୟାଗ କରିବେ। ତେବେ ତାଙ୍କର ମୃତ୍ୟୁ କେବେ ହେଲା? ସେ ନିସ୍ତାର ପର୍ବ ସମୟରେ ହିଁ ମୃତ୍ୟୁବରଣ କଲେ। ଆପଣ ଦେଖିପାରୁଥିବେ ଯେ ଯୀଶୁ ନିଜେ ହିଁ ତାଙ୍କର ମୃତ୍ୟୁଦଣ୍ଡର ସମୟ ସ୍ଥିର କରିଥିଲେ, ତାଙ୍କର ଶତ୍ରୁମାନେ ନୁହେଁ। ସେ ସବୁ କିଛି ନିଜର ନିୟନ୍ତ୍ରଣରେ ରଖିଛନ୍ତି। ମାଥିଉ ସୁସମାଚାରରେ ସେ ଜଣେ ରାଜା ଅଟନ୍ତି। ସେତେବେଳେ ଅନ୍ୟ ସମୟରେ ଅପେକ୍ଷା ସବୁଠାରୁ ଅସହାୟ ଓ ଦୁର୍ବଳ ମନେ ହୁଅନ୍ତି। ସେତେବେଳେ ମଧ୍ୟ ସବୁ ପରିସ୍ଥିତି ତାଙ୍କ ନିୟନ୍ତ୍ରଣରେ ଥିଲା। ତାଙ୍କ ଶତ୍ରୁମାନଙ୍କର ଘୃଣା ଦୃଷ୍ଟି ତାଙ୍କୁ ହତ୍ୟା କରିବା ପାଇଁ ଚକ୍ରାନ୍ତ କରିଥିଲା। ସେମାନେ ନିଜ ଢଙ୍ଗରେ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନଙ୍କୁ ସେପରି କରିବାକୁ ଅନୁମତି ମିଳିଲା ନାହିଁ। ଯୀଶୁ କ୍ରୁଶର ଯେତିକି ନିକଟତର ହେଉଥିଲେ, ସେ ସେତିକି ଅଧିକ ରାଜକୀୟ ହୋଇ ଉଠୁଥିଲେ। ଆମେ ଏହି ଘଟଣାରୁ ଏକ ଅଲୌକିକ ଓ ଚମତ୍କାର ଆଧ୍ୟାତ୍ମିକ ଦିଗକୁ ଅଗ୍ରସର ହେଉଛୁ। ମାଥିଉ 26 ପର୍ବ ତାର 6 ଏବଂ 7 ପଦରେ ଲେଖା ଅଛି, ଯୀଶୁ ବେଥନିଆରେ କୁଷ୍ଠି ସିମନଙ୍କ ଗୃହରେ ଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କ ନିକଟକୁ ଆସିଲେ ଏବଂ ସେ ଭୋଜନରେ ବସିଥିବା ସମୟରେ ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। ବେଥନିଆ ପ୍ରେମର ସ୍ଥାନ ଥିଲା, ଯେପରି ଜିରୁସାଲମ ଘୃଣାର ସ୍ଥାନ ଥିଲା। ମୃତ୍ୟୁ ପୂର୍ବରୁ ନିଜର ଶେଷ ସମୟ ଗୁଡ଼ିକରେ ସେ ବେଥନିଆରେ ରହିଥିଲେ। ଏହି ଘଟଣାଟି କୁଷ୍ଠୀ ରୋଗୀ ସିମନଙ୍କ ଘରେ ଘଟିଥିଲା। ସେମାନେ ତାଙ୍କୁ କାହିଁକି କୁଷ୍ଠରୋଗୀ ସିମନ ବୋଲି ଡାକୁଥିଲେ? ତାଙ୍କୁ କ'ଣ କୁଷ୍ଠରୋଗ ହୋଇଥିଲା? ଯେତେବେଳେ ତାଙ୍କୁ ଏହି ରୋଗ ହୋଇଥିଲା, ଯୀଶୁ ତାଙ୍କୁ ସୁସ୍ଥ କରିଥିଲେ, ସେଥିରେ ସନ୍ଦେହ ନାହିଁ। ଏବେ ସେ ନିଜ ଘରେ ପ୍ରଭୁ ଯୀଶୁ ଓ ତାଙ୍କ ଶିଷ୍ୟମାନଙ୍କ ସହିତ ଏକତ୍ର ବସି ସହଭାଗିତା କରିବାକୁ ସକ୍ଷମ ହୋଇଛନ୍ତି। ମୋର ବନ୍ଧୁ, ଏହା ଏକ ଅଦ୍ଭୁତ ଏବଂ ଚମତ୍କାର ଦୃଶ୍ୟ। ପ୍ରଭୁଙ୍କ ଶତ୍ରୁମାନେ ତାଙ୍କୁ ଜାଣନ୍ତି ନାହିଁ। ଯେଉଁ ପ୍ରଭୁ ସୁସ୍ଥ କରିଥିଲେ, ପ୍ରେମ କରିଥିଲେ, କାନ୍ଦିଥିଲେ ଏବଂ ନ୍ୟାୟ କରିଥିଲେ, ସେମାନେ ସେହି ପ୍ରଭୁଙ୍କୁ ଚିହ୍ନନ୍ତି ନାହିଁ। ଏଠାରେ ଏକ ସ୍ଥାନୀୟ କଲେଜରେ ଏପରି ନାଟକ କରିଥିଲେ, ଯେଉଁଥିରେ ଯୀଶୁ ଏବଂ ତାଙ୍କର ଶିଷ୍ୟମାନଙ୍କୁ ପାପୀ ଭାବରେ ଚିତ୍ରିତ କରାଯାଇଥିଲା। ପ୍ରକୃତରେ ଯେଉଁମାନେ ଏପରି ବିଷୟ ପ୍ରସ୍ତୁତ କରନ୍ତି, ସେମାନେ ଅଜ୍ଞାନ। ସେମାନେ ଆମ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ବାସ୍ତବରେ ସେମାନେ ହେଉଛନ୍ତି ଆଧ୍ୟାତ୍ମିକ କୁଷ୍ଠରୋଗୀ। ଯଦି ସେମାନେ ସତ୍ୟ କହୁଛନ୍ତି, ତେବେ ସେମାନଙ୍କୁ ନିଜ ବିଷୟରେ ଏହା ହିଁ କହିବାକୁ ପଡ଼ିବ, ଅଶୁଚି, ଅଶୁଚି। ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁଛନ୍ତି, ତାଙ୍କ ଦ୍ୱାରା କ'ଣ ଶୁଚି ହୋଇଛନ୍ତି? ତାଙ୍କ ସହିତ ବସି ସହଭାଗିତା କରିପାରିବେ? ସେହି ଦୃଶ୍ୟ ଆମେ ଏଠାରେ ଦେଖୁଁ। ସେମାନେ ରାତ୍ରି ଭୋଜରେ ବସିଥିବା ସମୟରେ ଜଣେ ସ୍ତ୍ରୀ, ମାଥିଉ 12 ପର୍ବ 3 ପଦରେ ମରିୟମ ବୋଲି କହେ, ସେ ବହୁମୂଲ୍ୟ ତୈଳ ଆଣି ଯୀଶୁଙ୍କ ମସ୍ତକରୁ ପାଦ ପର୍ଯ୍ୟନ୍ତ ଢାଳିଦେଲେ। ଯୋହନ ଆମକୁ ଏହା ମଧ୍ୟ କହିଛନ୍ତି ଯେ ଯିହୁଦା ଇସ୍କାରିତ ହିଁ ସେହି ମହିଳାଙ୍କ ବିରୁଦ୍ଧରେ କଥା କହିଥିଲା, ଯଦିଓ ସମସ୍ତ ଶିଷ୍ୟ ତାଙ୍କ ସହିତ ସହମତ ଥିଲେ। ମାଥିଉ 26 ପର୍ବ ତାର 8 ପଦରେ ଲେଖା ଅଛି, କିନ୍ତୁ ତାହା ଦେଖି ଶିଷ୍ୟମାନେ ବିରକ୍ତ ହୋଇ କହିଲେ, ଏତେ ଅପବ୍ୟୟ କାହିଁକି? ସେମାନେ ପ୍ରକୃତରେ ଗରିବ ଲୋକମାନଙ୍କ ପାଇଁ କେତେ ଦୂର ଚିନ୍ତିତ ଥିଲେ ସନ୍ଦେହ। ଯେଉଁମାନେ ସବୁବେଳେ ଗରିବମାନଙ୍କର ଯତ୍ନ ନେବା ବିଷୟରେ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ନିଜେ ସେମାନଙ୍କ ପାଇଁ କିଛି କରନ୍ତି ନାହିଁ। ଲୋକେ କିନ୍ତୁ ସବୁବେଳେ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଏବଂ ଗରିବମାନଙ୍କ ପାଇଁ ଅନ୍ୟାନ୍ୟ ସାହାଯ୍ୟ ବିଷୟରେ କଥା ହୁଅନ୍ତି। ସେମାନେ ବ୍ୟକ୍ତିଗତ ଭାବେ ଗରିବମାନଙ୍କ ପାଇଁ କେତେ କାମ କରିଛନ୍ତି, ତାହା କ'ଣ ଆପଣ କେବେ ଖୋଜିବାକୁ ଚେଷ୍ଟା କରିଛନ୍ତି? ମୁଁ ଏଭଳି କପଟତାକୁ ଆଦୌ ପସନ୍ଦ କରେ ନାହିଁ। ଆପଣ କେବଳ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବାକୁ ଚେଷ୍ଟା କରୁଛନ୍ତି ନା ପ୍ରକୃତରେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି? ମାଥିଉ 26 ପର୍ବ ତାର 9 ପଦରେ ଲେଖା ଅଛି, ଏହା ତ ଅନେକ ଟଙ୍କାରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତାହା ସଠିକ ଅଟେ, ହୋଇପାରିଥାନ୍ତା। ଅନୁମାନ କରାଯାଏ ଯେ ଏହାର ମୂଲ୍ୟ ଜଣେ ଶ୍ରମିକଙ୍କ ଏକ ବର୍ଷର ଦରମା ସହିତ ସମାନ ଥିଲା। ମାଥିଉ 26 ପର୍ବ ତାର 10 ପଦରେ ଲେଖା ଅଛି, ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ? ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ବିଶ୍ୱାସୀମାନଙ୍କ କ୍ଷେତ୍ରରେ କହିବାକୁ ଗଲେ ସେମାନେ କିଛି ବିଷୟ ପାଇଁ ଦାନ କରିବା ଉଚିତ ନୁହେଁ କିମ୍ବା ଏପରି କୌଣସି କାମ କରିବା ଉଚିତ ନୁହେଁ ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମକୁ ମହିମାନ୍ୱିତ କରେ ନାହିଁ। ବ୍ୟକ୍ତିଗତ ଭାବେ ସମାଜରେ ହେଉଥିବା ଯେକୌଣସି ଭଲ କାମରେ ମୁଁ ଅଂଶଗ୍ରହଣ କରିବାକୁ ମନା କରେ, ଯେ ପର୍ଯ୍ୟନ୍ତ ସେଥିରେ ଖ୍ରୀଷ୍ଟ ମହିମାନ୍ୱିତ ନ ହୋଇଛନ୍ତି କିମ୍ବା ଯେ ପର୍ଯ୍ୟନ୍ତ ସେଗୁଡ଼ିକ ତାଙ୍କ ନାମରେ କରାଯାଇ ନାହିଁ। ସେହି ସାମାଜିକ କାମଗୁଡ଼ିକ ଦ୍ୱାରା ପ୍ରକୃତରେ କେତେ କମ୍ ସଫଳତା ମିଳିଥାଏ, ତାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୁଏ। ସେମାନେ ପ୍ରକୃତରେ ଏପରି କେତେ ଦାନ କରିଛନ୍ତି ଯାହା ଲୋକମାନଙ୍କ ପାଇଁ ଆଶୀର୍ବାଦ ଆଣିଥାଏ। ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଗୁଡ଼ିକରେ ଥିବା ଦୁର୍ନୀତି ବିଷୟରେ ଶୁଣିଲେ ମୋତେ ବହୁତ ଦୁଃଖ ଲାଗେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମପୂର୍ଣ୍ଣ କାର୍ଯ୍ୟ ଦେଖୁ। ସେ ନିଜେ କହିଛନ୍ତି ଯେ ତାହା ହିଁ ଏକ ପ୍ରକୃତ ସତ୍କର୍ମ। ମାଥିଉ 26 ପର୍ବ ତାର 11 ପଦରେ ଲେଖା ଅଛି, ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ଆମ ମଧ୍ୟରେ ଯେଉଁମାନେ ଏହାକୁ କୁହନ୍ତି ଯେ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ ଏବଂ ତାଙ୍କୁ ସମ୍ମାନ ଏବଂ ମହିମାନ୍ୱିତ କରିବାକୁ ଚାହୁଁ, ଆମେ ସମସ୍ତଙ୍କୁ ଆଜି ତାଙ୍କ ନାମରେ ଆହୁରି ଅଧିକ କାର୍ଯ୍ୟ କରିବା ଉଚିତ। ମାଥିଉ 26 ପର୍ବ ତାର 12 ଏବଂ 13 ପଦରେ ଲେଖା ଅଛି, ଆଉ ସେ ମୋର ସମାଧି କ୍ରିୟା ସ୍ୱରୂପେ ମୋହର ଶରୀରରେ ଏହି ତୈଳ ଢାଳି ଦେଇଅଛି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ବେଥନିଆରେ ଥିବା କୁଷ୍ଠରୋଗୀ ସିମନଙ୍କ ସେହି ଘରଟି ପ୍ରଭୁ ଯୀଶୁଙ୍କ ପାଇଁ ଏକ ଆଲୋକ ଏବଂ ବନ୍ଧୁତାର ସ୍ଥାନ ଥିଲା। ଏହାର ଓଲଟା ଜିରୁସାଲମ ଥିଲା ଘୃଣାର ସ୍ଥାନ। ସେହି ଶେଷ ସପ୍ତାହରେ ସେ ଜିରୁସାଲମ ସହରରେ ଗୋଟିଏ ରାତି ବିତାଇ ନଥିଲେ, ବରଂ ସେ ବେଥନିଆକୁ ଚାଲି ଯାଉଥିଲେ ଏବଂ ତାଙ୍କୁ ଭଲ ପାଉଥିବା ସେହି ଲୋକଙ୍କ ସହିତ ରହୁଥିଲେ। ଆଜିର ସମୟରେ ମଧ୍ୟ ଯେଉଁମାନେ ତାଙ୍କୁ ଚାହାନ୍ତି ଏବଂ ତାଙ୍କୁ ପ୍ରେମ କରନ୍ତି, ସେ କେବଳ ସେମାନଙ୍କ ସହ ହିଁ ସହଭାଗିତା କରନ୍ତି। ମୋର ବନ୍ଧୁ, ଯଦି ଆପଣ ତାଙ୍କୁ ଚାହାନ୍ତି, ତେବେ ଆପଣ ତାଙ୍କୁ ପାଇପାରିବେ। ଭଙ୍ଗା ଯାଇଥିବା ସୁଗନ୍ଧି ତୈଳର ପାତ୍ରର ଏହି ସୁନ୍ଦର କାହାଣୀ ସମଗ୍ର ବିଶ୍ୱକୁ ନିଜର ସୁବାସରେ ମୋହିତ କରିଦେଇଛି। ପ୍ରଭୁ କହିଥିଲେ, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ଏହାର ଏହି କର୍ମର କଥା ମଧ୍ୟ କୁହାଯିବ। ଆମେ ଠିକ୍ ଏହି ସମୟରେ ତାହା ହିଁ କହୁଛୁ। ମୁଁ ଲୋକମାନଙ୍କୁ ପ୍ରେରିତମାନଙ୍କର ଉତ୍ତରାଧିକାରୀ ହେବା ବିଷୟରେ କଥା ହେବାର ଶୁଣିଛି, କିନ୍ତୁ ମୁଁ ମରିୟମଙ୍କ ଉତ୍ତରାଧିକାରୀ ଶ୍ରେଣୀର ରହିବାକୁ ଚାହିଁବି। ଖ୍ରୀଷ୍ଟଙ୍କ ସମସ୍ତ ଅନୁଗାମୀମାନଙ୍କ ମଧ୍ୟରୁ କେବଳ ମରିୟମ ହିଁ ତାଙ୍କ ମୃତ୍ୟୁର ରହସ୍ୟକୁ ବୁଝିଥିଲେ ଏବଂ ସେଥିରେ ସାମିଲ ହୋଇଥିଲେ, ଯେତେବେଳେ କି ଶିଷ୍ୟମାନେ ଏହି ଗୁରୁତ୍ୱ ବିଷୟକୁ ସମ୍ପୂର୍ଣ୍ଣ ରୂପେ ବୁଝିବାରେ ଅସମର୍ଥ ହୋଇଥିଲେ। ଯଦିଓ ସେସବୁ କିଛିରୁ ଦୂରରେ ଥିଲେ, ତଥାପି ସେସବୁ ବୁଝିପାରିଥିଲେ। ଯୀଶୁଙ୍କୁ ଏହା ଜଣାଇବା ପାଇଁ ସେ ତାଙ୍କୁ ଅଭିଷେକ କରିଥିଲେ। ସେ କ'ଣ ନିଜର ସୁଗନ୍ଧି ତୈଳକୁ ନଷ୍ଟ କରିଦେଲେ? ସୁସମାଚାରରେ ମୁଁ ପଢ଼ିବାକୁ ପାଏ ଯେ ସପ୍ତାହର ସେହି ପ୍ରଥମ ଦିନର ସକାଳେ ଅନ୍ୟ ମହିଳାମାନେ ଯୀଶୁଙ୍କ ଶରୀରକୁ କବର ପାଇଁ ଅଭିଷେକ କରିବାକୁ ସେହି ସମାଧି ନିକଟକୁ ଆସିଥିଲେ। ମୋର ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାର ଅଛି।
ସେମାନେ କ'ଣ ଯୀଶୁଙ୍କ ଶରୀରରେ ନିଜର ସୁଗନ୍ଧି ତୈଳ ଲଗାଇ ପାରିଥିଲେ? ନା, ସେ ସେହି କବରରେ ନଥିଲେ, ସେ ଜୀବିତ ହୋଇ ଉଠିଥିଲେ। କେବଳ ମରିୟମଙ୍କୁ ହିଁ ତାଙ୍କୁ ଅଭିଷେକ କରିବାର ସେହି ସୌଭାଗ୍ୟ ମିଳିଥିଲା। ମୋର ବନ୍ଧୁ, ଆପଣଙ୍କୁ ଏବଂ ମୋତେ ପ୍ରଭୁ ଯୀଶୁଙ୍କ ନାମରେ ଆମର ସୁଗନ୍ଧି ତୈଳର ପାତ୍ରକୁ ଭାଙ୍ଗିବାକୁ ହେବ, ଅର୍ଥାତ୍ ଆମର ବହୁମୂଲ୍ୟ ବିଷୟ ତାଙ୍କ ଚରଣ ତଳେ ଅର୍ପଣ କରିବାକୁ ହେବ। ମାଥିଉ 26 ପର୍ବ ତାର 14ରୁ 16 ପଦରେ ଲେଖା ଅଛି, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିୟତ ଯିହୁଦା ନାମକ ଜଣେ ପ୍ରଧାନ ଯାଜକଙ୍କ ନିକଟକୁ ଯାଇ କହିଲା, ମୋତେ କ'ଣ ଦେବେ କୁହନ୍ତୁ, ମୁଁ ତାହାଙ୍କୁ ଧରାଇ ଦେବି। ସେଥିରେ ସେମାନେ ତାହାକୁ 30 ଗୋଟି ରୌପ୍ୟ ମୁଦ୍ରା ତୈଳି କରି ଦେଲେ। ଆଉ ସେହି ସମୟଠାରୁ ସେ ତାହାଙ୍କୁ ଧରାଇ ଦେବା ନିମନ୍ତେ ସୁଯୋଗ ଅନ୍ୱେଷଣ କରିବାକୁ ଲାଗିଲା। ମରିୟମଙ୍କ ଆତ୍ମିକ ଅନ୍ତର୍ଦୃଷ୍ଟିର କାର୍ଯ୍ୟ ତୁଳନାରେ ଇସ୍କାରିୟତ ଯିହୁଦାର ଏହି କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ଥିଲା। ମହାନ କବି ଦାନ୍ତେ ତାଙ୍କର ପ୍ରସିଦ୍ଧ କାବ୍ୟ ଦ ଇନଫର୍ନୋରେ ଯିହୁଦା ଏବଂ ବ୍ରୁଟସ୍କୁ ନର୍କର ସବୁଠାରୁ ନିମ୍ନ ସ୍ଥାନରେ ଦେଇଛନ୍ତି ଏବଂ ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସେ ଭୁଲ ଲେଖିଛନ୍ତି ବୋଲି କହିନାହାନ୍ତି। ଏମାନେ ସେମାନଙ୍କ ସହ ବିଶ୍ୱାସଘାତକତା କରିଥିଲେ, ଯେଉଁମାନଙ୍କ ପ୍ରତି ସେମାନେ ବିଶ୍ୱସ୍ତ ରହିବା ଉଚିତ ଥିଲା, ଯାହାକି ସବୁଠାରୁ ନୀଚ ଏବଂ ଜଘନ୍ୟ କାର୍ଯ୍ୟ ଥିଲା। ସେ ତାହାଙ୍କୁ ଧରାଇ ଦେବା ନିମନ୍ତେ ସୁଯୋଗ ଅନ୍ୱେଷଣ କରିବାକୁ ଲାଗିଲା। ଲକ୍ଷ୍ୟ କରନ୍ତୁ, ଯୀଶୁ ଏକାକୀ ଥିବା ସମୟରେ, ବନ୍ଦୀ କଲେ ଜନଗହଳି ନଥିବା ସମୟରେ ଇସ୍କାରିତ ଯିହୁଦା ସେହି ସମୟର ଅପେକ୍ଷାରେ ଥିଲେ। ମାଥିଉ 26 ପର୍ବ ତାର 17ରୁ 19 ପଦରେ ଲେଖା ଅଛି, ପରେ ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବ ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ, ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି। ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ବର୍ତ୍ତମାନ ପ୍ରଭୁ ଯୀଶୁ ନିଜ ଶିଷ୍ୟମାନଙ୍କ ସହିତ ସେହି ଉପର କୋଠରୀକୁ ଯିବେ ଏବଂ ସେଠାରେ ସେ ସେହି ଘୋଷଣା କରିବେ ଯେ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ସହିତ ବିଶ୍ୱାସଘାତକତା କରିବ। ମାଥିଉ 26 ପର୍ବ ତାର 20ରୁ 22 ପଦରେ ଲେଖା ଅଛି, ପରେ ସନ୍ଧ୍ୟା ହୁଅନ୍ତେ ସେ ଦ୍ୱାଦଶ ଶିଷ୍ୟଙ୍କ ସହିତ ଭୋଜନରେ ବସିଲେ। ସେମାନେ ଭୋଜନ କରୁଥିବା ସମୟରେ ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେଥିରେ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇ ପ୍ରତ୍ୟେକ ତାହାଙ୍କୁ ପଚାରିବାକୁ ଲାଗିଲେ, ପ୍ରଭୁ, ସେ କ'ଣ ମୁଁ? ଖ୍ରୀଷ୍ଟଙ୍କ ସହ ବିଶ୍ୱାସଘାତକତା କରିବାର ମନ୍ଦ ଅଭିପ୍ରାୟ ସେମାନଙ୍କ ହୃଦୟ ଭିତରେ ରହିଥିଲା। ଆପଣ କ'ଣ ନିଜ ହୃଦୟ ଏବଂ ଜୀବନରେ ଏହି ସତ୍ୟକୁ ଅନୁଭବ କରିଛନ୍ତି? ଆପଣ ଏବଂ ମୁଁ ମଧ୍ୟ ଠିକ୍ ସେତିକି ହିଁ ନିଜ ନିଜ ଚିନ୍ତା କରୁ। ଆପଣ ହୁଏତ କହିପାରନ୍ତି, ମୁଁ ଏପରି କଦାପି କରିବି ନାହିଁ। ଆପଣ କ'ଣ ଏଥିପାଇଁ ନିଶ୍ଚିତ? ଯଦି ପ୍ରଭୁ ମୋ ଉପରେ ତାଙ୍କର କୃପାହସ୍ତ ନ ରଖନ୍ତି, ତେବେ ମୁଁ ଆସନ୍ତା 5 ମିନିଟ୍ ମଧ୍ୟରେ ତାଙ୍କ ସହ ବିଶ୍ୱାସଘାତକତା କରିଦେଇପାରେ। ଆପଣ ମଧ୍ୟ ତାହା ହିଁ କରିବେ। ଏହି ଅନୁଭୂତି ଆମକୁ ସବୁବେଳେ ତାଙ୍କର ନିକଟତର କରି ରଖିବା ଉଚିତ। ମାଥିଉ 26 ପର୍ବ ତାର 23ରୁ 25 ପଦରେ ଲେଖା ଅଛି, ଯୀଶୁ ଉତ୍ତର ଦେଲେ, ଯେ ମୋ ସହିତ ପାତ୍ରରେ ହାତ ବୁଡ଼ାଇଲା, ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି, ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ, ସେ ଦଣ୍ଡର ପାତ୍ର। ସେହି ଲୋକର ଜନ୍ମ ହୋଇନଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ଏଥିରେ ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ଉତ୍ତର ଦେଲା, ହେ ଗୁରୁ, ସେ କ'ଣ ମୁଁ? ଯୀଶୁ ତାହାକୁ କହିଲେ, ତୁମ୍ଭେ କହିଅଛ। ଏହା ଲକ୍ଷ୍ୟ କରିବା ମନୋହର ବିଷୟ। ଇସ୍କାରିୟତ ଯିହୁଦା ପ୍ରଭୁ ବୋଲି ଡାକି ନଥିଲେ, କିନ୍ତୁ ଅନ୍ୟମାନେ ପ୍ରଭୁ ବୋଲି କହିଥିଲେ। 22 ପଦରେ ଦେଖନ୍ତୁ, ସେହି ସମୟରେ ସେ କୋଠରୀ ଛାଡ଼ି ଚାଲିଗଲେ। ଯୋହନ 13 ପର୍ବ ତାର 30 ପଦ କହେ, ରୋଟି ଖଣ୍ଡକ ଗ୍ରହଣ କରି ସେ ତତ୍କ୍ଷଣାତ୍ ବାହାରିଗଲା। ସେତେବେଳେ ରାତ୍ରିକାଳ। ମାଥିଉ 26 ପର୍ବ ତାର 26ରୁ 28 ପଦରେ ଲେଖା ଅଛି, ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର। ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ।
ପ୍ରଭୁ ପର୍ବ ଶେଷ କରିବାକୁ ଯାଉଛନ୍ତି, ଅର୍ଥାତ୍ ନିସ୍ତାର ପର୍ବର ପାଉଁଶ ଉପରେ ପ୍ରଭୁଙ୍କ ଭୋଜ ପ୍ରତିଷ୍ଠା କରୁଛନ୍ତି। ନିସ୍ତାର ପର୍ବ ସମୟରେ ପାନପାତ୍ରଟି 7 ଥର ବୁଲା ଯାଉଥିଲା। ବୋଧହୁଏ ସେହି ଶେଷ ସମୟରେ ହିଁ ଯୀଶୁ ପ୍ରଭୁଙ୍କ ଭୋଜ ପ୍ରତିଷ୍ଠା କରିଥିଲେ। ଏହି ପର୍ବ ସମୟରେ ସେମାନେ ଗୀତ ସଂହିତା 111ରୁ 118 ଗାନ କରୁଥିଲେ। ଯେତେବେଳେ ଆପଣ ନିଜର ଆତ୍ମିକ ଅଭିବୃଦ୍ଧି ପାଇଁ ଏଗୁଡ଼ିକୁ ପଢ଼ିବେ, ସେତେବେଳେ ମନେ ରଖିବେ ଯେ ଆମ ପ୍ରଭୁ ସେହି ପବିତ୍ର ରାତିରେ ଏସବୁ ଗାନ କରିଥିଲେ। ସେହି ଶେଷ ଭୋଜରେ ସେ ନିଜ ସ୍ମୃତିରେ ଏକ ନୂତନ ସ୍ମାରକୀ ସ୍ଥାପନ କରିଥିଲେ। ମାଥିଉ 26 ପର୍ବ ତାର 29 ପଦରେ ଲେଖା ଅଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେଉଁଦିନ ମୁଁ ଆପଣା ପିତାଙ୍କ ରାଜ୍ୟରେ ତୁମମାନଙ୍କ ସହିତ ନୂଆ କରି ଦ୍ରାକ୍ଷା ଫଳର ରସ ପାନ କରିବି, ସେହିଦିନ ପର୍ଯ୍ୟନ୍ତ ଆଜିଠାରୁ ଏହା କେବେ ହେଁ ପାନ କରିବି ନାହିଁ। 1000 ବର୍ଷ ରାଜତ୍ୱ ସମୟରେ ହିଁ ନିସ୍ତାର ପର୍ବକୁ ପୁନର୍ବାର ପ୍ରଚଳିତ କରାଯିବ। ପ୍ରଭୁ କହିଥିଲେ ଯେ ସେ ସେହି ସ୍ୱର୍ଗୀୟ ରାଜ୍ୟରେ ପୁଣି ଥରେ ଦ୍ରାକ୍ଷାରସ ପାନ କରିବେ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ସେହି ସମୟରେ ପାଳନ କରାଯିବାକୁ ଥିବା ନିସ୍ତାର ପର୍ବ କ୍ରୁଶ ଉପରେ ତାଙ୍କର ମୃତ୍ୟୁକୁ ସ୍ମରଣ କରିବ। ଯେଉଁ ନିସ୍ତାର ପର୍ବ 1000 ବର୍ଷ ଧରି ତାଙ୍କର ଆଗମନକୁ ଅପେକ୍ଷା କରି ଆଗକୁ ଚାହୁଁଥିଲା, ତାହା 1000 ବର୍ଷର ରାଜତ୍ୱ ସମୟରେ ତାଙ୍କର ଆଗମନ ଓ ବଳିଦାନକୁ ସ୍ମରଣ କରି ପଛକୁ ଚାହିଁବା ବିଷୟରେ କହେ। ମାଥିଉ 26 ପର୍ବ ତାର 30 ପଦରେ ଲେଖା ଅଛି, ପୁଣି ସେମାନେ ସ୍ତବଗାନ କଲା ଉତ୍ତାରେ ଜିତ ପର୍ବତକୁ ବାହାରିଗଲେ। ପ୍ରିୟ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କୁ ତୁମେ ବିଶ୍ୱାସମୟ ଜୀବନ କାଟିବା ପାଇଁ ସାହାଯ୍ୟ କର। ଏହି ପୃଥିବୀ ଧରାପୃଷ୍ଠରେ ଯେପରି ଆମେମାନେ ସବୁବେଳେ ଏକ ବିଶ୍ୱାସମୟ ଜୀବନ କାଟି ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଯେପରି ଆଶୀର୍ବାଦର କାରଣ ହୋଇପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିବା ସହିତ ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ସେମାନଙ୍କର ବନ୍ଧୁବାନ୍ଧବ, ପିଲା, ପରିବାର ସମସ୍ତଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରେ ଆମେ ଶିଖିଲୁ ଯେ ଯୀଶୁ ହେଉଛନ୍ତି ସେହି ଧାର୍ମିକ ରାଜା ଏବଂ ବିଚାରକ, ଯିଏକି ଦିନେ ବିଶ୍ୱାସୀ ଓ ଅବିଶ୍ୱାସୀମାନଙ୍କୁ ପୃଥକ କରିବେ। ଆମେ ତାଙ୍କର ମହାନ ପ୍ରେମ ଏବଂ ବଳିଦାନକୁ ମଧ୍ୟ ଦେଖିଲେ, ଯେଉଁଥିରେ ସେ ସ୍ୱଇଚ୍ଛାରେ କ୍ରୁଶ ଆଡ଼କୁ ଅଗ୍ରସର ହୋଇଥିଲେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ପିତରଙ୍କ ଦ୍ୱାରା ଅସ୍ୱୀକାରର ଭବିଷ୍ୟତବାଣୀ, ଗେତ୍ସେମନୀ ଉଦ୍ୟାନରେ ପ୍ରାଣବେଦନା, ମହାଯାଜକଙ୍କ ସମ୍ମୁଖରେ ଯୀଶୁ ପିତରଙ୍କ ଦ୍ୱାରା ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବା ଏବଂ ଏହାପରେ ମାଥିଉ 27 ଅଧ୍ୟାୟ ଅଧ୍ୟୟନ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି 5 ଜଣ। ଆଜିର ପ୍ରଶ୍ନଟି ହେଉଛି, କିଏ ମନୁଷ୍ୟ ପୁତ୍ରଙ୍କୁ ବିଶ୍ୱାସଘାତକ କରିଥିଲେ? ଏ ମୁଖ୍ୟ ଯାଜକଙ୍କ ଦ୍ୱାରା, ବି ରୋମୀୟ ସୈନ୍ୟମାନଙ୍କ ଦ୍ୱାରା, ସି ଯୀଶୁଙ୍କ ଶିଷ୍ୟମାନଙ୍କ ଦ୍ୱାରା, ଡି ଇସ୍କାରିୟୋତ ଯିହୁଦା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ଭୀମସେନ ନାୟକ ଓ ବନିତା ନାୟକ।